ନିର୍ମାଣ ନ ସରୁଣୁ ଉଠି ଯାଉଛି ପିଚୁ। କିଛି ଦିନରେ ପୁଣି ସେହି ଖାଲଖମା ଅବସ୍ଥା। ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡୁଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ ଚାଲିଛି ଚଚରାମୁଣ୍ଡା ଭାୟା ବୈଜଳପୁର ମୁକୁନ୍ଦପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। 7 କିଲୋମିଟର ରାସ୍ତାକୁ 4 କୋଟି 29 ଲକ୍ଷ 508 ଟଙ୍କା ମଞ୍ଜୁର କରାଯାଇଥିଲା। ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଁ ଭବାନୀପାଟଣା ଆରବିଏସ୍ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ନିୟମ ଅନୁଯାୟୀ କାର୍ଯ୍ୟ ହେଉନାହିଁ। ଯନ୍ତ୍ରୀଙ୍କ ଠିକାଦାର ପ୍ରୀତି ଯୋଗୁଁ କାମ ନିମ୍ନମାନର ଚାଲିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସେପଟେ ଅଭିଯୋଗକୁ ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି ଯନ୍ତ୍ରୀ।
ଯେନ୍ ରାସ୍ତା ହଉଛେ ତ ଖାଲି ରାତି ରାତି କାମ ହଉଛେ ନା ଆଜ୍ଞା। କେନ୍ ଲୋକେ ଟିକେ ଟିକେ ମାଲ ପଡୁଛେ ଆଜ୍ଞା। କିଛି ସରକାର ଏଇଟା ଦଉଛେ, ମାତ୍ର ଏଇଟା ଠିକାଦାର ମାନେ ଭୁଲ କାମ କରୁଛନ୍ ଆଜ୍ଞା। ରାତି ରାତି ଆସିକରି କାମ କରିଦଉଛନ୍, ଘିଚି ଦଉଛନ୍। ଏଟା ଦାବି ବେଲେ ଆଜ୍ଞା, ଆମେ ରୋଡ ଭଲ୍ କିନା ହେଲେ ଟିକେ ସୁରକ୍ଷିତରେ ରହିବା ବୋଲିକରି ତ ଆଜ୍ଞା ଚାହୁଁଛୁ ନା।
ରାସ୍ତା ତ ପୁରା ଆମର୍ ଘର୍ ପାଖେ ବି ଦବି ଗଲା ଅଛି। ସଙ୍ଗେ ଖାଲ ଦେବେ, ଯେନ୍ତା ସେନ୍ତା କରିଦଉଛନ୍, ଜତଖତ କରିଦଉଛନ୍, ଆର୍ କାମ ଭଲ୍ କରି ନାଇଁ ହେବାର୍। ତ ଆଜ୍ଞା, ଆକ୍ଚୁଆଲି ଦେଖିଲେ କେନ୍ତା ସାଙ୍କସନ୍ ହିସାବରେ ତ ଭଲ୍ କରି ସରକାର ଏକା ଯେନ୍ତା ଖର୍ଚ୍ଚ କରୁଛନ୍ ପଇସା, ସେ ହିସାବରେ ଭଲ୍ ନାଇଁ କାମ ହେବାର୍ କଥା। ଠିକାଦାର ବି କି ଅଫିସର ବି ଚେକ୍ ଚାକା କରବାର୍ କଥା।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ବି ଆସିଛି ସମାନ ଅଭିଯୋଗ। ଏଠି କାମ ଶେଷର ମାତ୍ର 2 ବର୍ଷ ପରେ ରାସ୍ତାରୁ ଉଠିଯାଉଛି ପିଚୁ। ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଦୟଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2018-19 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିଲା ଅନୁସାହିଠାରୁ ପାରାଢୋଲ 7 କିଲୋମିଟର ରାସ୍ତା। ହେଲେ 2 ବର୍ଷ ମଧ୍ୟରେ ରାସ୍ତାରୁ ଗୋଡ଼ି ମେଟାଲ ଉଠିଯାଇଥିବା ବେଳେ ମରାମତି କରିବାର ନାଁ ନେଉନି ବିଭାଗ। ବିଭାଗୀୟ ଯନ୍ତ୍ରୀଙ୍କ ଉପଯୁକ୍ତ ତଦାରଖ ଅଭାବ ସାଙ୍ଗକୁ ନିର୍ମାଣକାରୀ ଠିକା ସଂସ୍ଥାର ଲାଭଖୋର ନୀତି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ରାସ୍ତା ଖରାପ ହେଇବା ଯୋଗୁଁ ଓ ସାଇଡ଼୍ ଦିଆ ହେଇଗଲେ ବାଇକ୍ ଲୋକ ଯାକ ଅସୁବିଧା ପାଉଛନ୍ତି, ପଡ଼ିଯାଉଛନ୍ତି। ସେଥିପାଇଁ ରୋଡ଼ଟା ନୂତନ ଭାବରେ ଟେଣ୍ଡର ଉଠେଇକି କାମ କଲେ ଭଲ ହୁଅନ୍ତା। ଆଉ ଯାହାଫଳରେ ଆମର ବେଶୀ ପପୁଲେସନ୍ ଅଛି ଏଇଠୁ, ଆମର ଖଜୁରୀପଦା ମେନ୍ ରୋଡ଼ଠୁ ପୁରା ସଡ଼ାପଦର ପର୍ଯ୍ୟନ୍ତ ରୋଡ଼ ଟଚ୍ କରିବା ପାଇଁ ଆମେ ଚାହୁଁଛୁ।
ରୋଡ଼ ଏବେ 5 ବର୍ଷ ନ ହଉଣୁ ଯେଉଁ ପ୍ରକାର ଖରାପ ହେଇଯାଇଛି ନା, ଏଇ ରୋଡ଼ଟାକୁ ଦେଖିଲେ କିଏ ଗାଡ଼ି ଗୁଡ଼ା ମଧ୍ୟ ଯିବା ପାଇଁ କଷ୍ଟ ହେଇଯାଉଛି। ଅଟୋ ମଧ୍ୟ ଯାଇପାରୁନି, ବାଇକ୍ ମଧ୍ୟ ଯାଇପାରୁନି। ତା ବଦଳରେ ଆମର ପନିପରିବା ଗୁଡ଼ାକ ରହିଯାଉଛି ଆଜ୍ଞା, ବିକି ପାରୁନୁ ଏପର୍ଯ୍ୟନ୍ତ। ଆମେ ହେଉଛୁ ଚାଷୀ ଲୋକ। ଆମେ ଚାଷୀ ବିନା ଆମେ ବଞ୍ଚିବାଟା କଷ୍ଟ। କିନ୍ତୁ ରୋଡ଼ ଯଦି ଏ ଅବସ୍ଥାରେ ଥିଲେ ଆମେ ଜିନିଷ ଗୁଡ଼ାକ, ପନିପରିବା ଗୁଡ଼ାକ କେମିତି ବିକିବୁ?
ଲୋକଙ୍କ ଯାତାୟାତ ସୁବିଧା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ମୁନାଫାଖୋର କିଛି ଅଧିକାରୀ ଓ ଠିକା ସଂସ୍ଥା ଯୋଗୁଁ ଲକ୍ଷ୍ୟ ପୂରଣ ହେଉନି। ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ଓ ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।